ଓମ୍ ଶାନ୍ତି। ସର୍ବଶକ୍ତିମାନ ବିଶ୍ୱରଚୟିତା ପତିତ ପାବନ ନିରାକାର ଭଗବାନଙ୍କର ସଚ୍ଚା ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ପରିବର୍ତ୍ତନଶୀଳ ଦୁନିଆ ଯୁଗ ଅନୁସାରେ ପରିବର୍ତ୍ତନ ହେଇ ଚାଲିଛି। ପ୍ରତ୍ୟେକ ଯୁଗର ନୀତି, ପ୍ରଥା, ଖାଦ୍ୟ ପାନୀୟ ଇତ୍ୟାଦି ସବୁକିଛି ଭିନ୍ନ ହେଇଥାଏ। ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ସମୟର ଚକ୍ର ଘୁରି ଚାଲିଛି ଅବିରାମ ଗତିରେ, ଅବିକଳ ଭାବରେ। ସତ୍ୟ ଓ ତ୍ରେତୟା ଯୁଗରେ ମନୁଷ୍ୟ ଦୈବୀଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଥିବା ସ୍ଥଳେ, ଦ୍ୱାପର ଯୁଗରୁ ପୂଜ୍ୟରୁ ପୂଜାରୀ ହୋଇ ନିଜର ପୂଜ୍ୟ ସ୍ୱରୂପ ଅର୍ଥାତ୍ ପବିତ୍ର ଦେବୀ ଦେବତା ସ୍ୱରୂପର ଜଡ଼ଚିତ୍ରକୁ ପୂଜା କରିବା ଆରମ୍ଭ କରିଥାନ୍ତି। ସୃଷ୍ଟି ନାଟକର ନିୟମ ଅନୁଯାୟୀ ଧୀରେ ଧୀରେ ଆତ୍ମଶକ୍ତିର ହ୍ରାସ ହୋଇ ଆତ୍ମା ପାଞ୍ଚ ବିକାରର ସମ୍ପୂର୍ଣ୍ଣ ଅଧୀନ ହୋଇ ପତିତ ତମ ପ୍ରଧାନ ଅବସ୍ଥାକୁ ପ୍ରାପ୍ତ କରି ଦୁଃଖ ଶାନ୍ତି ଭୋଗ କରିଥାଏ। ଶେଷରେ ଗୀତାର ମହାବାକ୍ୟ ଅନୁସାରେ ଭଗବାନ ଏହି ଧର୍ମଗ୍ଲାନିର ସମୟରେ ଆସି ସାରା ବିଶ୍ୱକୁ ଉଦ୍ଧାର କରିଥାନ୍ତି। ଏହା ଯୁଗ ପରିବର୍ତ୍ତନର ଶୃଙ୍ଖଳିତ ଧାରା, ଯାହା ଅବିନାଶୀ ସୃଷ୍ଟି ନାଟକରେ ପୂର୍ବ ନିର୍ଦ୍ଧାରିତ ହୋଇ ରହିଅଛି। ଏଠାରେ ଆମେମାନେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଗୀତା, ଯାହା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଶାସ୍ତ୍ର ଅଟେ, ସର୍ବଶାସ୍ତ୍ରମୟୀ ଶିରୋମଣି ଅଟେ, ଯାହାକୁ ଗୀତା ମାତା ବୋଲି ସମ୍ବୋଧନ କରାଯାଏ, ସେଥିରେ ଉଲ୍ଲେଖ ଅଛି, ଯେତେବେଳେ ସୃଷ୍ଟି ତମ ପ୍ରଧାନ ଅବସ୍ଥାକୁ ପ୍ରାପ୍ତ କରିଥାଏ, ସେତେବେଳେ ଭଗବାନ ଏହି ସୃଷ୍ଟିକି ଆସିଥାନ୍ତି, ଅର୍ଥାତ୍ ସେ ଏଠାରେ ନାହାନ୍ତି। ଏହା ଏକ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଦ୍ୱିତୀୟ କଥା, ଯେତେବେଳେ ମନୁଷ୍ୟ ଦୁଃଖୀ ହେଇଯାଏ ବା କୌଣସି ପରିସ୍ଥିତି ପରିବେଶର ଅଧୀନ ହେଇଯାଏ, ସେତେବେଳେ ଡାକ ଛାଡ଼େ, ହେ ପ୍ରଭୁ ଆସ, ମୋତେ ଉଦ୍ଧାର କର। ଅର୍ଥାତ୍ ଭଗବାନ ଏଠାରେ ନାହାନ୍ତି। ତୀର୍ଥ ଆଦି କରିଥାନ୍ତି ମନୁଷ୍ୟ ଭଗବାନଙ୍କୁ ପାଇବା ପାଇଁ। ଯୋଗ, ତପ, ଧ୍ୟାନ, ଆରାଧନା ଇତ୍ୟାଦି କରିଥାନ୍ତି, ଭଗବାନଙ୍କୁ ଗୁହାରି କରିଥାନ୍ତି ଉଦ୍ଧାର ପାଇବା ପାଇଁ। ଏଥିରୁ ସ୍ପଷ୍ଟ, ଭଗବାନ ଏଠି ସେଠି ସର୍ବତ୍ର ନାହାନ୍ତି ନିଶ୍ଚୟ। ହେଲେ ବିଭିନ୍ନ ଶାସ୍ତ୍ର ପୁରାଣ ଗୁରୁ ଗୋସାଇଙ୍କ ମତରେ ଭଗବାନ ସର୍ବବ୍ୟାପୀ, ଅର୍ଥାତ୍ ପଶୁ ପକ୍ଷୀ ଗୋଡ଼ି ମାଟି ବାଲିକଣା ସବୁଥିରେ ଭଗବାନ ଅଛନ୍ତି। ଏହା ଏକ ବିଚାର୍ଯ୍ୟର ବିଷୟବସ୍ତୁ ଅଟେ। ମନୁଷ୍ୟ ଶିକ୍ଷାର ବିକାଶ ଆଧାରରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ହେଲେ ଏହି ସାମାନ୍ୟତମ କଥାର ସତ୍ୟତାକୁ ବାସ୍ତବତାରେ ପ୍ରକାଶ କରିବାର ଶକ୍ତି ତା ପାଖରେ ନାହିଁ। ଏଠାରେ ଦେଖିବା କଥା, ଯଦି ଭଗବାନ ସର୍ବବ୍ୟାପୀ, ଈଶ୍ୱର ସର୍ବଭୂତାନାଂ, ତେବେ ତତ୍ତ୍ୱ ସହିତ ସାରା ସୃଷ୍ଟି ଆଜି ତମ ପ୍ରଧାନ କ'ଣ ପାଇଁ? ମନୁଷ୍ୟ ଜୀବହତ୍ୟା କରି ଖାଉଛି କ'ଣ ପାଇଁ? ବିଭିନ୍ନ ଅବତାର କହିଛି, କିନ୍ତୁ ସେହି ଅବତାରମାନଙ୍କୁ ପୁଣି ହତ୍ୟା କରି ଖାଉଛି। ପରସ୍ପର ହିଂସା କରୁଛନ୍ତି, ଦୁଃଖୀ ଅଶାନ୍ତ ହେଇଯାଉଛନ୍ତି କ'ଣ ପାଇଁ? ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ତେବେ କିଏ ଡାକିବ କାହାକୁ, କ'ଣ ପାଇଁ ଡାକିବ? ଗୀତାରେ ଯେଉଁ ମହାବାକ୍ୟ ଉଲ୍ଲେଖ ଅଛି, ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଯିବ। ଅନେକ ସମୟରେ ଏହା ଉପରେ ତର୍କ ବିତର୍କ ମଧ୍ୟ ହୋଇଛି।
ସତ୍ୟତାକୁ ଅନୁଭବ କରି ମଧ୍ୟ ମନୁଷ୍ୟ ତାକୁ ସହଜରେ ଗ୍ରହଣ କରିପାରୁନାହିଁ ବା ବାସ୍ତବ ରୂପରେ ପରିପ୍ରକାଶ କରିପାରୁନାହିଁ। କାରଣ ଶାସ୍ତ୍ର, ପୁରାଣ, ଧର୍ମର ଭୟ ଏବଂ ପରମ୍ପରାର ଅଡ଼ୁଆ ସୂତାରେ ବୁଦ୍ଧି ଛନ୍ଦି ହେଇଯାଇଛି। ଅନ୍ୟ ଅର୍ଥରେ କହିଲେ, ସତ୍ୟତାକୁ ସ୍ୱୀକାର କରିବା ପାଇଁ ଆମ ପାଖରେ ସେହି ଆତ୍ମଶକ୍ତି ନାହିଁ, ଯେଉଁ ଶକ୍ତିକୁ ଭରିବା ପାଇଁ ବର୍ତ୍ତମାନ ସର୍ବ ଆତ୍ମାଙ୍କର ପିତା ପତିତ ପାବନ ସ୍ୱୟଂ ନିରାକାର ପରମାତ୍ମା ଆସିଛନ୍ତି ଗୀତାର ମହାବାକ୍ୟ ଅନୁସାରେ ଏବଂ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ଏବେ ମୋ ଦ୍ୱାରା ମୋତେ ଜାଣିଲ, ତେଣୁ ପରମପ୍ରିୟ ପରମାତ୍ମା ପିତାଙ୍କର ଯଥାର୍ଥ ପରିଚୟ ଏବଂ ବାସ୍ତବ କର୍ତ୍ତବ୍ୟର ପରିଚୟ ଦେବାର ଉପାୟ ବାହାର କରି ଯଥାର୍ଥ ଭାବରେ ସମସ୍ତଙ୍କୁ ମୋର ପରିଚୟ ପ୍ରଦାନ କର। ତେବେ ସର୍ବବ୍ୟାପୀର ମାନ୍ୟତା ସମାପ୍ତ ହୋଇଯିବ। ଏହା ମୋର ଘୋର ଗ୍ଲାନି କହିଲେ ଅତ୍ୟୁକ୍ତି ହେବ ନାହିଁ ବା ନିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭଗବାନଙ୍କୁ ଡାକୁଛ ଜନ୍ମ ଜନ୍ମାନ୍ତର, ପତିତ ପାବନ ଆସ ଉଦ୍ଧାର କର, ମୁଁ ମଧ୍ୟ ଆସୁଛି, ତୁମକୁ ଉଦ୍ଧାର କରୁଛି, ତୁମର ଏତେ ବଡ଼ ଉପକାର କରୁଛି, ହେଲେ ତୁମେ ମୋତେ ପଥର ଗୋଡ଼ି ମାଟି ସବୁଥିରେ ରଖିଦେଉଛ। ଏହା ତ ମୋର ଘୋର ଗ୍ଲାନି ଅଟେ। ଯେପରି ଶରୀରକୁ ଖାଦ୍ୟର ଆବଶ୍ୟକ, ସେହିଭଳି ଆତ୍ମାର ଭୋଜନ ଅବିନାଶୀ ଜ୍ଞାନରତ୍ନ। ତୁମେ ସନ୍ତାନମାନେ ଏବେ ଏହି ଅବିନାଶୀ ଜ୍ଞାନର ଭୋଜନ କରୁଛ। ତୁମର କର୍ତ୍ତବ୍ୟ ହେଉଛି ଜ୍ଞାନର ପ୍ରତ୍ୟେକ କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଏକମାତ୍ର ନିରାକାର ଶିବ ବାବାଙ୍କର ସଠିକ୍ ପରିଚୟ ଏବଂ କର୍ତ୍ତବ୍ୟ ସମସ୍ତଙ୍କୁ ଜଣାଅ। ପୁଣ୍ୟ ଆତ୍ମା କିଏ କରଉଛି ଏବଂ ପାପ ଆତ୍ମା କିଏ କରଉଛି, ଏହି ଜ୍ଞାନ ସମସ୍ତଙ୍କୁ ଦେଇ ଚାଲ। ଏହା ତୁମର ପରମ କର୍ତ୍ତବ୍ୟ ଅଟେ। ସମସ୍ତଙ୍କୁ ରାବଣର ପାଞ୍ଚ ବିକାର ରୂପୀ ବିଷ କୋଳି ଖାଇବାରୁ ବଞ୍ଚାଇ ଜ୍ଞାନ ରୂପକ ଭୋଜନ ଖୁଆଇବାର କର୍ତ୍ତବ୍ୟ କରିଚାଲ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ପଡ଼ିବ। ଏହି ସେବାରେ ବ୍ୟସ୍ତ ରହିଲେ ହିଁ ଅସରନ୍ତି ଖୁସି ରହିବ। ସେଥିପାଇଁ ଅମୃତ ବେଳାର ଶୁଭ ବେଳାରେ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରି ଖୁସିର ନିଶା ଚଢ଼େଇବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ପରମାତ୍ମାଙ୍କର ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। ଯେହେତୁ ଏହି ପାପ ଦୁନିଆ ବା ପୁରୁଣା ଦୁନିଆର ଏବେ ମହାବିନାଶ ହେବାକୁ ଯାଉଛି ଏବଂ ସେହି ନିରାକାର ପିତାଙ୍କ ସହିତ ଆମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ପାପକର୍ମରୁ ଦୂରେଇ ରହିବା ପାଇଁ ବା ଜ୍ଞାନର ଧାରଣା କରିବା ପାଇଁ ଏକମାତ୍ର ଶିବ ବାବାଙ୍କ ସହିତ ବୁଦ୍ଧି ଯୋଗ ଯୋଡ଼ିବାର ମେହନତ ବା ପୁରୁଷାର୍ଥ କରିବାକୁ ହେବ। ଶିବ ଭଗବାନ ବରଦାନ ଦେଉଛନ୍ତି କି ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇ ସାରଯୁକ୍ତ, ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ସ୍ୱରୂପର ଅନୁଭବ କରୁଥିବା ସଦା ସମର୍ଥ ଆତ୍ମା ଭବ। ଯଦି ବାବା ଶବ୍ଦର ହୀରା ଚାବି ସାଥିରେ ଥିବ, ତେବେ ସର୍ବ ସମ୍ପତ୍ତିର ଅନୁଭୂତି ହେଇ ଚାଲିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଜୀବନରେ ଧାରଣ କରି ନିଜକୁ ମହାନ କରିବାର ପୁରୁଷାର୍ଥ କରିଚାଲିବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।